34 ବର୍ଷ ପରେ ଦେଶରେ ବଦଳିଛି ଶିକ୍ଷାନୀତି। ଅନେକ ସଂସ୍କାରମୂଳକ ପଦକ୍ଷେପ ସହ ବୃତ୍ତିଗତ ଓ ଡିଜିଟାଲ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ମୋବାଇଲ କିମ୍ବା ଲ୍ୟାପଟପ୍ ଏବଂ ଇଣ୍ଟରନେଟ୍ ସେବା ଉପରେ ଅନେକ କିଛି ନିର୍ଭର କରୁଛି। ଆଉ କରୋନା ସମୟରେ ପିଲା ଘରେ ବସି କେମିତି ପାଠ ପଢ଼ିବେ, ଏଥିପାଇଁ ଅନଲାଇନ୍ ପାଠ ପଢ଼ାର ବ୍ୟବସ୍ଥା ବି ଆରମ୍ଭ ହୋଇଛି। ତେବେ ଓଡ଼ିଶା ପରି ଏକ ଗ୍ରାମାଞ୍ଚଳ ବହୁଳ ରାଜ୍ୟରେ ଅନେକ ସ୍ଥାନରେ ଅନଲାଇନ୍ ପାଠପଢ଼ା ଏକ ପ୍ରହସନ ପାଲଟିଛି। ସେଇଠି ଶିକ୍ଷାନୀତି କେତେ ଫଳପ୍ରଦ ହୋଇପାରିବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ବିଦ୍ୟାଳୟରେ ଝୁଲିଛି ତାଲା। କୋଡ଼ି କୋଦାଳ ଧରି ଚାଷ କାମରେ ଲାଗିଛନ୍ତି ଛାତ୍ର। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ଏହି ଚିତ୍ର କରୋନା କାଳରେ ଅନଲାଇନ୍ ଶିକ୍ଷାର ସତ କହୁଛି। ଲକଡାଉନ ବେଳେ ପିଲାଏ ଅନଲାଇନରେ କେମିତି ପାଠ ପଢ଼ିବେ, ଏଥିପାଇଁ ଅନେକ ଯୋଜନା କରୁଛନ୍ତି ରାଜ୍ୟ ସରକାର। ସେହିଭଳି କେନ୍ଦ୍ରର ନୂଆ ଶିକ୍ଷାନୀତି 2020ରେ ଡିଜିଟାଲ ଶିକ୍ଷା ଓ ପ୍ରଯୁକ୍ତିର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ହେଲେ ଗ୍ରାମାଞ୍ଚଳର ସ୍ଥିତି କିନ୍ତୁ ଶିକ୍ଷାକୁ ନେଇ ସମ୍ପୂର୍ଣ୍ଣ ଭିନ୍ନ। କାରଣ ସ୍ମାର୍ଟଫୋନ୍ କି ଲାପଟପ୍ ତ ଦୂରର କଥା, ଏଠି ନେଟୱାର୍କ ସେବା ସାତ ସପନ। ସ୍ୱାଭିମାନ ଅଞ୍ଚଳ ବଡ଼ପଦର ଗାଁର ମହେଶ ପାଙ୍ଗି ମାଲକାନଗିରି ଏକଲବ୍ୟ ବିଦ୍ୟାଳୟରେ ଅଷ୍ଟମ ପାସ୍ କରି ନବମକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନଲାଇନରେ ପାଠ ପଢ଼ିବାକୁ ସାର୍ କହିଛନ୍ତି, ହେଲେ ପାଖରେ ମୋବାଇଲ ନଥିବା ବେଳେ ନେଟୱାର୍କ ନଥିବାରୁ ମହେଶ ପାଠ ଛାଡ଼ି ବାପାଙ୍କୁ ଚାଷ କାମରେ ସହଯୋଗ କରୁଛନ୍ତି। ସେହିପରି ହାତୀଆମ୍ବ ଆବାସିକ ବିଦ୍ୟାଳୟର ସପ୍ତମ ଶ୍ରେଣୀ ନନ୍ଦୁଗର ମଧ୍ୟ ସମାନ ଅବସ୍ଥା।
ଆମେ ପାଠ ପଢ଼ି ପାରୁନୁ, ବେକାରରେ ବସୁଛୁ। ବାବା ମା' କୁଲି ବୃତ୍ତି କରି ଖାଉଛନ୍ତି, ଆମର ପଇସା ପତ୍ର ନାହିଁ। ସେଇଟା ପାଇଁ ଆମେ ମୋବାଇଲ କିଣିପାରୁନୁ। ବେଶୀ ଅସୁବିଧା ହେଉଛି ପାଠ ପଢ଼ିବାରେ। ସରକାର କ'ଣ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା। ମୁଁ ଏବେ ନବମ ପଢ଼ିପାରିବି କି ନାହିଁ, ସେଇଟା ବି ସନ୍ଦେହରେ ଅଛି।
ଏବେ ଘରେ ରହିକରି ବାପା ମାଆଙ୍କୁ ଚାଷ କାମରେ ଟିକେ ସାହାଯ୍ୟ କରୁଛୁ। ପାଠ ସାଠ ନ ପଢ଼ିକି ବେକାରରେ ବି ରହୁଛୁ। ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, ହେଲେ ଘରେ ମୋବାଇଲ ନାହିଁ ଆଉ ଇଣ୍ଟରନେଟ୍ ବି ନାହିଁ, ପଢ଼ିପାରୁନାହୁଁ।
ସାରା ବିଶ୍ୱ ତୁଳନାରେ ମୋବାଇଲ ଇଣ୍ଟରନେଟ୍ ବ୍ୟବହାର କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଦେଶରେ 56 କୋଟି ଲୋକ ମୋବାଇଲ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ହେଲେ ଏବେ ବି ଦେଶର 40,000ରୁ ଅଧିକ ଗାଁରେ ମୋବାଇଲ ସେବା ପହଞ୍ଚି ପାରିନାହିଁ। ଓଡ଼ିଶାରେ ସର୍ବାଧିକ 8,000 ଗାଁରେ ଟେଲି ଯୋଗାଯୋଗ ଅପହଞ୍ଚ। ମାଓ ଉପଦ୍ରୁତ ମାଲକାନଗିରି ଜିଲ୍ଲାର 50% ଗାଁରେ ମୋବାଇଲ ସେବା ଆଜି ବି ସାତ ସପନ। ଜିଲ୍ଲାରେ ମୋଟ 994ଟି ରାଜସ୍ୱ ଓ ହାମଲେଟ୍ ଗାଁ ମଧ୍ୟରୁ 500ରୁ ଅଧିକ ଗାଁରେ ନେଟୱାର୍କ ଆସେ ନାହିଁ। ସରକାରଙ୍କ 75ତମ ନ୍ୟାସନାଲ ଷ୍ଟାଟିଷ୍ଟିକ୍ସ ସର୍ଭେ ରିପୋର୍ଟ ଅନୁଯାୟୀ ଭାରତରେ କେବଳ 23.8% ଲୋକେ ଘରେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଓଡ଼ିଶାରେ ହାର ମାତ୍ର 10%। ଆଉ ଓଡ଼ିଶା ସହରାଞ୍ଚଳରେ 31.2% ଗ୍ରାହକ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ତେବେ ଗ୍ରାମାଞ୍ଚଳରେ ନେଟ୍ ବ୍ୟବହାରକାରୀଙ୍କ ହାର ମାତ୍ର 5.8%। ଏପରି ସ୍ଥିତିରେ ଅନଲାଇନ୍ ପାଠପଢ଼ାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ମୋ ପାଖରେ କମ୍ପ୍ୟୁଟର ଅଛି, ମୋ ଘରେ ଅଛି, କିନ୍ତୁ ମୁଁ ଜାଣିନାହିଁ। ମୁଁ ଜଣେ ଉଚ୍ଚଶିକ୍ଷିତ ଲୋକ, ମୁଁ ବ୍ୟବହାର ଜାଣିନାହିଁ। ତା ମାନେ କ'ଣ? ଅନାଗ୍ରହ। ଅନାବଶ୍ୟକ କ'ଣ? ଆମେ ଯାହା ପାଠ ପଢ଼ିଛୁ, ଯେଉଁ ପାଠ ସବୁ ଗାଁରେ ପଢ଼ାଯାଉଛି, ସେଥିରେ କମ୍ପ୍ୟୁଟରର କୌଣସି ଶିକ୍ଷା ବ୍ୟବସ୍ଥା ଆମ ପାଖରେ ନାହିଁ। ଆଉ ଗୋଟେ ହେଲା ଆର୍ଥିକ ସଙ୍କଟ। ଆମ ପାଖରେ ପଇସା ଯାହା ପାଖରେ ଅଛି ସେ କିଣି ପକେଇଲା, ଗୋଟେ ଦୁଇଟା ଚାରିଟା ପାଞ୍ଚଟା ଦୁଇଟା ତିନିଟା ତା ଘରକୁ କିଣିଲା, କିନ୍ତୁ ଯାହା ପାଖରେ ପଇସା ନାହିଁ ସେ କିଣିପାରୁନି।
ମୋବାଇଲଟା ଲୋକମାନଙ୍କ ପାଇଁ ଥାଇପାରେ, କାରଣ ଯେହେତୁ ଫ୍ୟାନ୍ସି ହେଇଛି, ଆଜିକାଲିକା ୟୁଥ୍ ମାନଙ୍କର ସେଇଟା ଗୋଟେ ଫ୍ୟାନ୍ସି ଆଇଟମ୍ ହେଇଯାଇଛି ଯେ ମୋବାଇଲଟା ରଖିବା। ମୋବାଇଲ ରହିବା ପୁଣି ସ୍ମାର୍ଟଫୋନ୍ ରହିବା ଆଉ ଗୋଟେ ଜିନିଷ। ମୋବାଇଲର ବ୍ୟବହାର ଶିକ୍ଷା ପାଇଁ ଯଦି କରିବେ, ତାହେଲେ ତା ପାଇଁ ଆମକୁ ଗୋଟେ ଇଣ୍ଟରନେଟ୍ କନେକ୍ସନର ସବୁଠି ଆବଶ୍ୟକତା ଅଛି ଏବଂ ଷ୍ଟ୍ରଙ୍ଗ ନେଟୱାର୍କର ଆବଶ୍ୟକତା ଅଛି, ଯେଉଁଟାକି ଆମ ଓଡ଼ିଶାରେ ଏତେ ଗୋଟେ ଷ୍ଟ୍ରଙ୍ଗ ନେଟୱାର୍କ ସବୁ ଗାଁରେ ମିଳିବ ନାହିଁ।
ଶିକ୍ଷା କ୍ଷେତ୍ରରେ ଟେକ୍ନୋଲୋଜିର ପ୍ରୟୋଗ ସାଙ୍ଗକୁ ଡିଜିଟାଲ ପାଠ୍ୟକ୍ରମ ଉପରେ ଉଭୟ ସରକାରଙ୍କର ଗୁରୁତ୍ୱ ରହିଛି। ତେବେ ଗ୍ରାମାଞ୍ଚଳରେ କମ୍ପ୍ୟୁଟର ତଥା ମୋବାଇଲ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କର ସଂଖ୍ୟା ଏବେ ବି ଚିନ୍ତାଜନକ ସ୍ଥିତିରେ ରହିଥିବା ବେଳେ ଉଭୟ ସରକାରଙ୍କର ଏହି ଡିଜିଟାଲ ସ୍ୱପ୍ନ କେବେ ସାକାର ହେବ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁଙ୍ଗ, ଚିତ୍ରକୋଣ୍ଡାରୁ ବିଜୁ ଖିଲ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।